ଦିନେ ପୁରୀ ଯାଇଥିଲି। ପୁରୀ ବଡ଼ଦାଣ୍ଡରେ ଏମିତି ବୁଲୁ ବୁଲୁ ଦେଖିଥିଲି, କିଛି ଜଗନ୍ନାଥଙ୍କ ଦାରୁ ବିଗ୍ରହ ଥିଲା, ଯାହାକି ମୁଁ ତାଙ୍କୁ କିଣିବା ପାଇଁ ଇଚ୍ଛା କରିଥିଲି। ତ ଯେହେତୁ ସେ ରେଟ୍ ଅଧିକା ଦାମ୍ କହିଥିଲେ ତା'ର, ସେହେତୁ ମୁଁ ସକ୍ଷମ ହେଇପାରିନଥିଲି ସେଇଟା କିଣିବା ପାଇଁ। ତ ମୁଁ ସେଇଠୁ ଆସିକି ମନରେ ଗୋଟେ ସ୍ଥିର କଲି ଯେ ମୁଁ ଆସିକି ନିଜେ ଜଗନ୍ନାଥଙ୍କୁ ମୋର ଯେଉଁ ଟ୍ୟାଲେଣ୍ଟ ଅଛି, ସ୍କିଲ୍ ଅଛି, ସେଇ ସ୍କିଲ୍କୁ ୟୁଜ୍ କରିକି ପେପର୍ ଏବଂ କିଛି ପୁଟି ୟୁଜ୍ କରିକି ଜଗନ୍ନାଥଙ୍କ ବିଗ୍ରହକୁ ବନେଇବି ବୋଲି। ତ ମୁଁ ଘରକୁ ଆସିଲା ପରେ ବହୁତ ଦିନ ଏମିତି ଆଲୋଚନା କଲା ପରେ ମୁଁ କିଛି ନ୍ୟୁଜ୍ ପେପର୍ ନେଇଥିଲି ଏବଂ ତାହିଁରେ ଫେଭିକଲ୍ ଆଡ଼୍ କରିକି ପାଣି ମିଶାଇକି ପେଷ୍ଟ ବନେଇଥିଲି। ସେ ପେଷ୍ଟ ବନେଇଲା ପରେ ଜଗନ୍ନାଥଙ୍କର ଯାହା ସେପ୍ ଅଛି, ଗଠନ ଅଛି, ସେଇ ସେପ୍ ଦେଇଥିଲି। ସେପ୍ ଦେବା ସହିତ ତାହାକୁ ଯାହା ଫିନିସିଂ ଟଚ୍ ଦେଲା ପରେ ମୁଁ କଲର୍ କରିକି ବିଗ୍ରହ ଗୁଡ଼ାକ ଗଢ଼ିକି ଦେଖେଇଥିଲି। ତ ଏଇଭଳି ମୁଁ ଯେହେତୁ ବହୁତ ସାରା ଇଚ୍ଛା ଥିଲା ମୋ ମନରେ ଏବଂ ବିଫୋର୍ ବି ମୁଁ ବହୁତ ସାରା ଆଚିଭମେଣ୍ଟସ୍ ପାଇଛି, ଆର୍ଟ ହଉ, କ୍ରାଫ୍ଟ ହଉ, ସ୍କୁଲର ସାଇନ୍ସ ଏକ୍ଜିବିସନ୍ ହଉ କି ବହୁତ ସାରା ଏସବୁରେ ଆଚିଭମେଣ୍ଟସ୍ ମୋତେ ମିଳିଛି। ମୁଁ ଯେହେତୁ ପୁରୀରେ ଏଇଟା ପଚାରିଥିଲି, ପୁରୀରେ ସେ ମୋତେ ଏକ ଫୁଟ ପାଇଁ 3000 ଟଙ୍କା କହିଥିଲେ। ତ ସେଇ ସେମ୍ ମୂର୍ତ୍ତି ମୁଁ ଏକ ଫୁଟର, ଯାହାକି ମୋର 500 ଟଙ୍କା ଖର୍ଚ୍ଚ ହେଇଛି ଏବଂ ମୁଁ ବନେଇ ସାରିଛି ସେଇ ମୂର୍ତ୍ତି ଗୁଡ଼ାକ। ତ ଏହା ଏବେ ଯଦି ବଜାର ଦାମରେ ଦେଖିବା ପାଇଁ ଗଲେ, ଏହା 9ରୁ 10 ହଜାର ଟଙ୍କା ମଧ୍ୟରେ ବିକ୍ରୟ ହେଇପାରିବ।
ପୁଅ ତ ପୁରା ପିଲାଟି ବେଳଠୁ ତା'ର ବହୁତ ଆର୍ଟ ଉପରେ ଇଚ୍ଛା। ଏ ପୂଜା, ଯେଉଁ ପୂଜା ଆଇଲା ସେ ମୂର୍ତ୍ତି ଗୋଟେ ତିଆରି କରିବ ଏବଂ ରଥଯାତ୍ରା ଆଇଲା ରଥ ଗୋଟେ ତିଆରି କରିବ, ଗଣେଶ ପୂଜା ଆଇଲା ଗଣେଶ ମୂର୍ତ୍ତି ତିଆରି କରିବ। ତା ଆଗରେ ଆମେ ହାର ମାନିଲୁ ଯେ ପୁଅର ଏତେ କଳା ଥାଇକି ଆମେ କାହିଁ ପଛଘୁଞ୍ଚା ଦେବା, ତାକୁ ଟିକେ ସପୋର୍ଟ କଲୁ ଆମେ। ଆମେ ଦେଖିଲୁ ସେ ପେପର ଯାକ ସବୁ କାଢ଼ିକି ଦଳୁଥିଲା। ହେଲେ କ'ଣ କରିବ କ'ଣ ନାହିଁ ବୋଲି ପଚାରିଲୁ। ଏମିତି ଜଗନ୍ନାଥ କରିବ, ମୋତେ ପଇସା ଦିଅ ମୁଁ ଅଠା ଆଣିବି, ମୋତେ ପଇସା ଦିଅ ମୁଁ ପୁଟି ଆଣିବି, କଲର୍ ଆଣିବି। ହଉ ଠିକ୍ ଅଛି, ତା'ର ତ ଇଚ୍ଛା ଶକ୍ତି ଅଛି, ଆମେ କାହିଁ ତାକୁ ପଛକୁ ନେବା। ସେ ଇଚ୍ଛା ଶକ୍ତି ଆଗରେ ଆମେ ତାକୁ ଟିକେ ସପୋର୍ଟ କଲୁ। ଆଉ ମୋ ଖୁସି ସାଥେ ସାଥେ ମୋ ଗାଁ ଆଉ ମୋ ସାହି ପଡ଼ିଶା ବି ବହୁତ ଖୁସି।